Welcome back my channel Silly କେୟାର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଲା ଆପଣଙ୍କର ପ୍ରିୟର ସିଲି। ବର୍ତ୍ତମାନ ଆମେ ସମସ୍ତେ ବାହାରିଛୁ ପୁରୀ ବୁଲିଯିବା ପାଇଁ। ଏଇଟା ଥିଲା ମୋର ଆନିଭର୍ସରୀ ଗିଫ୍ଟ। ଆଉ ଆଜି ମୋ ସ୍ୱାମୀ ସକାଳେ ଆସିଲେ। ଆସିଲା ପରେ ଆମେ ବାହାରିଛୁ ପୁରୀ ବୁଲିଯିବା ପାଇଁ। ଏଇଠି ବସିଛି ମୋ ଆସି, ମୋ ଝିଅ ଆସି, ଆସିର ବାପା। ବର୍ତ୍ତମାନ 5ଟା, ବର୍ତ୍ତମାନ 6ଟା ହେଇଗଲା, 6ଟା PM ସନ୍ଧ୍ୟାବେଳେ ବାହାରିଛୁ।
ପୁରା ପଛ ଫାଙ୍କା ସାର୍ ପଳାନ୍ତୁ।
ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବସିଲୁ ପୁରୀ ବୁଲି ଯିବା ପାଇଁ। ଚାଲନ୍ତୁ ପୁରୀ ବୁଲି ଯିବା।
ଆଉ ଟିକେ ଆପଣ ସେପଟକୁ ଯାଆନ୍ତୁ।
ଆଉ ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଭାଇ, ସେ ମା ଠିଆ ହୁଅନ୍ତୁ, ତମେ ସେପଟକୁ।
Hi friends, welcome to Puri. ବର୍ତ୍ତମାନ ଆମେ ରାତି ହେଇଗଲା 8:32। ଏଠି ଆମେ ପୁରୀରେ ପହଞ୍ଚିଗଲୁ ବର୍ତ୍ତମାନ। ଆଉ କ'ଣ କହିବି, ଏଠି ରିଲେଟିଭ୍ ଅଛନ୍ତି ତ, ଭାଇ ଆଉ ଭାଉଜ ରହୁଛନ୍ତି। ଭାଇ ଭାଉଜଙ୍କର ଗୋଟେ ମାନେ ରୁମ୍ ଅଛି, ସେଇଠି ଭାଇ କହିଲେ ରହିଯିବାକୁ। ରାତି ହେଲାଣି, ଆମେ ଏଠି ରହିଯିବୁ। କାଲି ସକାଳେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, କୋଣାର୍କ ଯିବା, ସି ବିଚ୍ ବୁଲିବା ହେଲା। ଆଉ ଦେଖିଦିଅନ୍ତୁ କେମିତି କ'ଣ ରୁମ୍ରେ ଆମେ ରହୁଛୁ। ଏଇଠି ଆସି ବାପା ରେଷ୍ଟ ନେଉଛନ୍ତି। ଆଉ ଏଇଠି ବେଡ଼୍ଟା, ଆଉ ଏମିତି ଆଉ ଦେଖିଦିଅ। ବାହାରେ ଅଛି ବାଥରୁମ୍ ଅଛି, ଲାଟ୍ରିନ୍ ଅଛି, ସୁବିଧା ଟିକେ ଅଛି। ଆଉ ଏଠି ଆଉ ଦେଖିଦେଲେ। କାଲି ସକାଳେ ଆପଣଙ୍କ ସାଙ୍ଗେ କଥା ହେବି। ରହୁଛି। ବର୍ତ୍ତମାନ ଆମେ ପୁରୀର ବାଜାର କୋଲକାତାରେ। ଆସିର ବାପା ଆସି ହାଇ କହିଦେ ଆସି। ଆଉ ବର୍ତ୍ତମାନ ଆମେ ପୁରୀରେ ଅଛୁ। ଏବେ ସପିଂ କରିବୁ ବାଜାର କୋଲକାତାରେ ସୋରୁମ୍ରେ। ଚାଲନ୍ତୁ ଯିବା, ସୋରୁମ୍ରେ କ'ଣ ଅଛି ଟିକେ। ଗାଉନ୍ ହେକା ଟିକେ ମୋ ପାଇଁ ନେବି। ମୁଁ ମନେ ପକେଇଦେଲି, ନହେଲେ ଭିଡ଼ ଇଏ। ଏଇଟା ଛୋଟ ପିଲାଙ୍କର।
ଛୋଟ ପିଲାଙ୍କର।
ନାଇଁ, ହାଫ୍ ହାତର।
ଏତିକି ଏତିକି ମୋ ଭଳିଆ।
ଏଇ ବାଟରେ ମିଳୁଥିଲା ଯେ।
ଏପଟକୁ ଆସିଲୁ, ସୁଟ୍ ଭଲ ଅଛି। କେତେ?
ହାଫ୍ ହାତ ହ୍ୟାଣ୍ଡର କିଛି ଗାଉନ୍ ଅଛି? ହାଫ୍ ହାତ ଗାଉନ୍ ଅଛି, ମାନେ ହାଫ୍ ହାତର ମୋ ପାଇଁ। ସେଇଠି ଆମର ରହିଲା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏଇଠି ଦେଖନ୍ତୁ, ଦେଖାଯାଉଛି ଏଇଠୁ। ବଢ଼ିଆ ବଢ଼ିଆ ଜିନିଷ ଅଛି। କିଛି ରବିବାର ହିଁ ରହେ। ଭାଇ, ଏ ବେଲଣା ପଟାରା କେତେ? 120। ବାପ ଝିଅ ଖାଉଛନ୍ତି ଜଳଖିଆ, ଖାଇନଥିଲେ ଏଯାଏଁ। ଦହିବରା ହେକା ଖାଉଛି ମୋ ଝିଅ।
ଜାଗାଟା। ଏଇନେ ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ କୋଣାର୍କରେ ପହଞ୍ଚିଗଲୁ। ହେଇଗଲା ଟିକେଟ୍, ଆସ।
ସେଇଥିପାଇଁ ମୁଁ ଦିଟା ଜିନିଷ
ଖାଇଦେ ଶୀଘ୍ର, ମାସ୍କ ପିନ୍ଧିବୁ, ନହେଲେ ଏଣ୍ଟ୍ରି ହେତୁ ମିଳିବନି।
କିରେ, ସେଠି ମାସ୍କ ଇଏ ହଉଛି, କେମିତି ଇଏ କରିବି?
ମାସ୍କ ପିନ୍ଧିଦବୁ।
ଖାଇବି କେମିତି? ଖାଇ କେମିତି? ହଁ।
କରିସାରିଲା ପରେ ଖାଇବୁ।
ଚେକିଂ ହେଇସାରିଲେ ଧରତା ତମେ।
ଆରଥରିକ ମୁଁ ଛତା ଆଣିକି ଆଇଥିଲି ନା, ଏଥର ଛତା ଆଣି ଡେଜି ଛତାଟା ଆଣିଥିଲେ ଭଲ ହେଇଥାନ୍ତା। ଭାଇଙ୍କର ବି ଛତା ଥିଲା ନା।
ଖାଇବି।
ଖା।
ମାସ୍କଟା ଖୋଲିଦେଲେ।
ହଁ, ଖୋଲିଦେ ଖୋଲିଦେ।
ଷ୍ଟଲଟା ଧରତେ, ତମେ ଷ୍ଟଲଟା ଧରିଥାଅ। ମାସ୍କ।
ଛତା ଆଣିକି ଆସିଲେ ଖାଇ ଲାଗିଥାନ୍ତା।
ହଁ।
ଆରେ ହଁ ତ, ତମେ ତ ଆସିଲ ଭାରି ଆଉ ପିଲାଟା ଇଏ କହୁଛି ଆଗ ଖାଇବା। ଇଆଡ଼େ ଏଣ୍ଟ୍ରି, ମୁଁ ହାଡ଼େ ଆଗକୁ ହେଇଥିପାଇଁ ଯାଉଥିଲି।
ଭୋକ ଲାଗୁଥିଲା ଯେ ହେଲେ ମୁଁ ଆଇସ୍କ୍ରିମ୍ ହିଁ କହିଦେଲି।
ହୁଁ, ଉପରକୁ ଯିବା। ଯିବ।
ଜୋତା ପିନ୍ଧିକି।
ହଁ, ସେ ପରେ ଫଟୋ ଉଠେ।
ଥରେ ଏଇଠି ଉଠିବା, ପୁରା ମନ୍ଦିର ଫଟୋ ଆସିବ। ଏଇଠି ବସିଲେ ପୁରା ମନ୍ଦିରଟା।
ଭାଇ ଘର ଫଟୋ ଉଠେଇବାକୁ ମାରିବୁ।
ପ୍ଲିଜ।
ତୁ ଏମିତି ଭିଡ଼ିକି ଛିଡ଼ଉନୁ କାଗଜଟା। ଏ ଆସି ଉଠିକି ପଳେଇବା, ଠିଆ ଠିଆ, ଚାଲ। ଆସି ଠିଆ ହ। ଫଟୋ ଉଠିଛି ବାପା। ହଁ, ବାପା ଉଠେଇଥିବେ। ଚାଲ ଚାଲ, ଯିବା ଯିବା ଯିବା, ଚାଲ।
ଏଇଟା ଟିକେ ବାନ୍ଧି।
ବର୍ତ୍ତମାନ କୋଣାର୍କ ବୁଲାବୁଲି ସରିଲା, ଆମେ ପୁରୀ ଯିବୁ ଆଉ। ହଁ, ପାର୍କରେ ଆଉ ନାହିଁ, ହବନି। ପାର୍କରେ ଉଠେଇବୁ ଆସି ଫଟୋ। ଖାଲି ପାର୍କରେ ଉଠେଇବୁ। ମୋର ଗୋଟେ ଉଠେଇଦେଲ।
କୋଉଟା?
ଏମିତି ଥାଉ, ମୋ ଆଡ଼ିକି ଥାଉ।
ମୋ ଥାଉ।
ଦେଖିକି ପଛପଟେ କୁଦିବ ମୋ ଷ୍ଟଲ୍ ଅନ୍ ଅଛି। ଆସ ଆସ ଆସ।
ମମି କୁଆଡ଼େ ହେଲା?
ଆସିକି ଦେଇଦେ, ତମର ମୋର ଉଠେଇଦେବ।
ଆସି ଏମିତି ଉଠେଇବୁ ହେଲା।
ଆସି ମୋବାଇଲଟା ମତେ ଦେଇଦେ। ଭିଡ଼ିଓ କଲୁ? ଅନ୍ ଅଛି ଭିଡ଼ିଓ?
ହଁ।
ଏମିତି ଉଠେଇବୁ ହେଲା।
ଆସି ବାବାଙ୍କ ଫଟୋ ନେ ଶୀଘ୍ର।
ପଛରୁ ସେ ନଉଛି।
ପାଖରୁ ନେ ଆସି।
ପାଖରୁ ନେବେନି।
ଚକଡ଼ା।
ଏଇଠି।
ଆସିବ।
ଆସିବ ଆସିବ।
ଆସିବ ଆସିବ। ଉଠେଇଲୁ? ବାପାଙ୍କ ଫଟୋ ଉଠା। ହେଇଗଲା କି ଜାଣିନି, ମତେ ଦଉନୁ ନହେଲେ।
ସବୁ ପଥରର କାମ ହେଇଛି। କେମିତି ହଉଛି?
ଖରା ଲୋ ବୋଉ।
ଏଇ ମନ୍ଦିର କେବେ ବି ଭାଙ୍ଗି ପାରିବନି।
ଆସି ପାଣି ପିଇଛୁ ଟି ଝିଅ?
ହଁ।
ପାଣି ପିଇଛୁ?
ଚାଲ ଟିକେ ପାଣି ପିଇ, ପାଣି ପିଇନି ମୁଁ।
ଗୋଟେ ଫଟୋ ମାରିଛି ସେ ଯୋଡ଼ି ଫଟୋ।
ରହୁନା ଟିକେ, ମୁଁ ପାଣି ପିଇ ଠିଆ ହେଇକି।
ଆଉ ସିଆଡ଼େ କିଏ ଯିବ ମ? ସେଇ ଆସ ଭାରି।
ଚଢ଼ିବା ପାଇଁ ଉପରୁ ଏକାଥରେ ସେପଟେ ବାହାରିବା।
ପାଣି ପିଇଦିଅ।
ଲାଗିଛି ଦେଖିବ ଚାଲ।
ଇଆଡ଼େ ଟିକେ ଦେଖା, ଇଆଡ଼େ।
ହୁଁ, ହେଲା।
ଆରେ ହେଇପଟେ ମନ୍ଦିରକୁ ଦେଖୁନୁ ଟିକେ, ମନ୍ଦିର।
ଆରେ କୋଉ ପଟେ? ଭୋକ ଲାଗିଲାଣି, ମୋ ପିଲାକୁ ଭୋକ କଲାଣି। ଆସ ଆସ।
ଦିଦି ମୋତିର
ନାଇଁ ନାଇଁ, ଆସ ଆସ।
ଦେଖୁନ, ଗୋଟେ ମହାପ୍ରଭୁଙ୍କର ନଇକା ବଢିଆ ଜିନିଷ, ଗୋଟେ ପଥର ହେଇଟା।
କଣ ସେଟା? ହଁ, ଝଳ ବାହାରିକି ଟିକେ ହେଲା ଝଳ ହେଲା ଝଳ।
ହାଲିଆ ଲାଗିଲା।
ଦେହ ଥଣ୍ଡା ହେଇଗଲାଣି। ମୁଁ ତ ହେଇନି, ଟିକେ ଟିକେ ଗରମ ଅଛି ବୋଧେ। କାଇଁ ମାଙ୍କଡ଼?
ଶୋଇ ପଡ଼ିଛନ୍ତି ମାଙ୍କଡ଼।
ରାତିରେ ଶୋଇଛନ୍ତି।
ବାବା ମିଛ କହୁଛନ୍ତି।
ହଲଚଲ ହଉଥିଲା।
ଖରାରେ କେତେ ବୁଲିବେ ଆଉ?
ଚାଲ ଭାରି ପଳେଇବା।
ଶୋଇବେ କେମିତି ମା? ଦିପହରେ ବୁଲନ୍ତି ମାଙ୍କଡ଼ ମାନେ।
ତାଙ୍କ ମା ମାନେ ରାଗିଛନ୍ତି ଖରାରେ।
ମାଙ୍କଡ଼ ଗୁଡ଼ା କେମିତି
ବର୍ତ୍ତମାନ ଆମର କୋଣାର୍କ ବୁଲା ସରିଗଲା। ବହୁତ ଜୋରେ ଖରା ହେଉଛି, ଆମେ ଭୋକ ବି ଲାଗିଲାଣି। କେଉଁ ହୋଟେଲ ଦେଖିକି ଖାଇବୁ, ସାଧା ଖାଇବୁ, ଆଜି ଗୁରୁବାର। ଆଉ ତାପରେ ସି ବିଚ୍ ଯିବୁ ଆଉ ବୁଲିବାକୁ। ଆଉ ସେଠି ଆପଣଙ୍କ ସାଙ୍ଗରେ କଥା ହେବି, ଆପଣଙ୍କ ସାଙ୍ଗରେ ସେଠି କଥା ହେବି ସି ବିଚ୍ରେ।